ଜୀବନରେ ମାନସ ଶର୍ମା କେବେ ବାପା ହେଇପାରିବନି। ମୋ ସ୍ତ୍ରୀ ମାନିକୁ ମା ହେବାର ସୌଭାଗ୍ୟ ଦେଇପାରିବିନି। ଆଉ ସତ କଥାଟା ଜାଣିଲା ପରେ ମୋ ମାନି ମତେ ଘୃଣା କରିବ। ଆରେ, ମତେ ଛାଡ଼ି ଚାଲିଯିବ ସେ ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ। ନାଇଁ ମାନି, ନାଇଁ, ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ। କେବେ ବି ମୁଁ ତୁମକୁ ମୋଠୁ ଦୂରେଇ ଦେଇପାରିବିନି, କେବେ ନୁହଁ। ମିଛ କହିବି, ଆହୁରି ମିଛ କହିବି। ହେ ମାନି, ହେ।
ଏଇଠି ଯାଉନୁ ଆଣ।
ଏ ମିଛ ପାଇଁ ତମେ ମତେ କ୍ଷମା କରିଦବ ମାନି, ଏ ମିଛ ପାଇଁ ତମେ ମତେ କ୍ଷମା କରିଦବ।
ଆଇଲେ ଭାଉଜ, ଆଇଲେ ଭାଉଜ, ନମସ୍କାର।
ମାନସ, ଆରେ ତମେ କାହିଁ ଏକୁଟିଆ ଠିଆ ହେଇଛ? ମୁଁ ତମକୁ କେତେବେଳୁ ଅପେକ୍ଷା କରୁଛି।
ଅପେକ୍ଷା? ବୃକ୍ଷ, ନଦୀ, ସମୁଦ୍ର, ପଶୁଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ଏଠି ଅପେକ୍ଷା କରୁଛନ୍ତି ମାନେ। ବୃକ୍ଷ ଅପେକ୍ଷା କରୁଛି, କାର୍ଯ୍ୟ ପ୍ରସ୍ତୁତ କରିବ। ଲତା ଅପେକ୍ଷା କରୁଛି, ପତ୍ର କଅଁଳିବ। ନଦୀ ଅପେକ୍ଷା କରୁଛି, ପୁନର୍ଗର୍ଭ ହବ। ଆଉ ସମୁଦ୍ର ଅପେକ୍ଷା କରୁଛି, ସୂର୍ଯ୍ୟ ବଦଳେ ଦେବେ ପୂର୍ବ ଆକାଶରୁ ଉଇଁ ଆସିବ ତେଜସ୍ୱ ଉଲ୍କାପିଣ୍ଡ। ସେତେବେଳେ କଣ ହବ ଜାଣିଛ ମାନେ? ଜାଣିଛ? ଚାରିଆଡ଼େ ହାହାକାର ହେଇଯିବ ମାନେ, ଚାରିଆଡ଼େ ହାହାକାର। ଏକ ଅଜଣା ବେଗରେ ଥରି ଉଠିବ ସମଗ୍ର ପୃଥିବୀ। ତମେ କଣ ମାନି ବୁଝିପାରୁଛ? ମୁଁ କଣ କିଛି ଶୁଭାଯାଉନି ମାନେ? ତମେ କଣ କିଛି ଶୁଣିଯାଉନ ମାନେ?
ମାନସ, ତମେ ମଦ ପିଇଛ।
ତାମାନେ ତମେ କଣ ମତେ ସନ୍ଦେହ କରୁଛ ମାନେ?
ମାନସ, ମୁଁ ମାନୁଛି ମାନସ, ତମ ମନର ଅବସ୍ଥା ଭଲ ନାହିଁ, ତମେ ବହୁତ ଟେନସନରେ ଅଛ।
ଆରେ ନାଇଁ ମାନେ, ଆରେ ମୁଁ ଟେନସନ ନେବି କାହିଁ? ଠିକ ଅଛି ମାନେ, ଠିକ ଅଛି।
ତମେ ଦେଖିବ ମାନସ, ଆମକୁ ଆଗରୁ କିଛି ଅସୁବିଧା ହବନି, ସବୁ କିଛି ଠିକ ହେଇଯିବ। ଏ ମାନସ, ତମେ ଜାଣିଛ ମୋର ଚାକିରି ହେଇଯାଇଛି।
ଆଚ୍ଛା, ଚାକିରି ହେଇଯାଇଛି?
ହଁ, ତମେ କହୁଥିଲ ନା ତମ ବିଜନେସ ପାଇଁ ଲକ୍ଷେ ଟଙ୍କା ଦରକାର, ସେ ଲକ୍ଷେ ଟଙ୍କା ମୁଁ ଯୋଗାଡ଼ କରିଦେଇଛି।
କଣ ହେଲା? 1 ଲକ୍ଷ ଟଙ୍କା ତମେ ଯୋଗାଡ଼ କରିଦେଇଛ?
ନର୍ସିଂର ଓନର କୋର୍ଟରେ ସବୁ କଥା ଶୁଣି ସାରିଲା ପରେ ନର୍ସିଂର ଓନର ସୂର୍ଯ୍ୟ ବାବୁ ମତେ ଲକ୍ଷେ ଟଙ୍କା ଦେଇଛନ୍ତି।
ହଁ,
ଖାଲି ସେତିକି ନୁହେଁ ମାନସ, ଆମ ନର୍ସିଂରେ ସେ ମଧ୍ୟ ମତେ ଚାକିରି ଦେଇଛନ୍ତି।
ଆଚ୍ଛା,
ଆଉ ତମେ ଜାଣିଛ ମାନସ, ତମ ସାଙ୍ଗ ରାକେଶ ସେ ନର୍ସିଂରେ ସେ ବି ଚାକିରି କରୁଛି।
ନା କଣ?
ହଁ ମାନସ, ଖାଲି ସେତିକି ନୁହେଁ, ମାସକୁ ଦରମା 15,000 ଟଙ୍କା।
ଓ ମାଇ ଗଡ୍, ତାହେଲେ ତ ଆମର ଅସୁବିଧା ଆଉ କିଛି ହବନି।
ଆଉ ଦୋକାନ ବନ୍ଦ କରିଦେ।
ଆମର ଅସୁବିଧା ବୋଲି କିଛି ବି ରହିବନି, ସବୁ ବି ଠିକ ହେଇଯିବ ମାନସ, ସବୁ ଠିକ ହେଇଯିବ। ହେଲେ ମାନସ, ତମର ଆଜି ଡକ୍ଟରଙ୍କ ସହିତ ମିଟ୍ କରିବାର ଥିଲା, ତମେ ଡକ୍ଟରଙ୍କୁ ମିଟ୍ କଲ ତ?
ବହୁତ କଥା କିଛି କହିଗଲେ ଆଉ ବହୁତ ଗୁଡ଼ାଏ ମେଡିସିନ ଲେଖିଦେଇ କହିଲେ ତୁମର କିଛି ଭୟ କରିବାର ନାହିଁ, ସବୁ କିଛି ଠିକ ହେଇଯିବ।
ଭଗବାନ କରନ୍ତୁ ସବୁ କିଛି ଠିକ ହେଇଯିବ ମାନସ, କାହିଁକି ନା ଏତେ ସୁଖ ଦୁଃଖ ଭିତରେ ରହିଲେ ବି ମୋର କାହିଁକି ଅଭାବ ଅଭାବ ବୋଲି କିଛି ମନେ ହଉଛି। ହେ ମାନସ, ତମେ ଡାକ୍ତରଙ୍କୁ ଲାଜ ନ କରି ସବୁ କଥା କହିଲ ତ? କୁହ ନା ମାନସ, ମୁଁ ତମକୁ ସତ କଥା କହିଦଉଛି, ଏ ବର୍ଷ ମୋ କୋଳକୁ ବେବିଟିଏ ଆସିବା ଦରକାର। ଆଉ ଯଦି ବେବି ନ ଆସେ ନା, ମୁଁ ତମ ସହିତ ଜମା ବି କଥା ହେବିନି।
ମୁଁ ଆଉ ଅଧିକଟା କଣ କରିପାରିବି କହିଲ?
ଆରେ ବାବା, ମୁଁ ତ ସେଇଆ କହୁଛି।
କିଛି ଦରକାର ନାହିଁ, ବଳିଆ ସବୁ ଚଳେଇଦ।
ଆମ ବାହାଘର 3 ବର୍ଷ ହେଇଗଲା, 3 ବର୍ଷ ଭିତରେ ମୋ ସାଙ୍ଗମାନେ ଦି ଦିଟା ଛୁଆର ମା ହେଲେଣି, ହେଲେ ମୁଁ ମାର ସୌଭାଗ୍ୟ ପାଇନି।
ଆମେ କଣ କରୁ?
ତମେ କୁହ ମାନସ, ଆମର ରୋଜଗାର ନାହିଁ ବୋଲି ଆମେ କଣ ଆମ ପିଲାକୁ ଗଣ୍ଡେ ଭଲରେ ଖାଇବାକୁ ଦେଇପାରିବାନି? ଆମର ରୋଜଗାର ନାହିଁ ବୋଲି ଆମେ କଣ ଆମ ଛୁଆକୁ ଭଲ ପିନ୍ଧିବାକୁ ଦେଇପାରିବାନି? ଏ ମାନସ, ତମେ କୁହ ମାନସ, ବାପା ମା ଡାକ ଶୁଣିବାର ଅଧିକାର କଣ ଆମର ନାହିଁ? କୁହ ମାନସ, ମୋ ପ୍ରଶ୍ନର ଉତ୍ତର ଦିଅ।
କଣ ଉତ୍ତର ଦେବି ମୁଁ ତୋ ପ୍ରଶ୍ନର? ଏ ଦୁନିଆରେ ସମସ୍ତେ ଅଭିନୟ କରୁଛନ୍ତି ମାନେ, ଡକ୍ଟର ତାଙ୍କ ଅଭିନୟ କରୁଛନ୍ତି, ପେସେଣ୍ଟ ତାଙ୍କ ଅଭିନୟ କରୁଛନ୍ତି। ଏ ଦୁନିଆରେ ରଙ୍ଗମଞ୍ଚରେ ସମସ୍ତେ ଏଠି ଅଭିନୟ କରୁଛନ୍ତି, ମାନେ ଅଭିନୟ।
ଅଭିନୟ? ହେଲେ ମାନସ, ତମେ କି ଅଭିନୟ କରୁଛ? କି ଅଭିନୟ କରୁଛ ତମେ?
ଅଭିନୟ। ମୁହଁରେ ରଙ୍ଗ ନାହିଁ କି ପାଉଡର ନାହିଁ, ପାଦ ତଳେ ଆଲୋକର ସୁସଜ୍ଜିତ ମଞ୍ଚ ବି ନାହିଁ। ତଥାପି ମୁଁ ଏଣୁ ତେଣୁ ଚରିତ୍ରରେ ଅଭିନୟ କରୁନାହିଁ ମାନି, ଗୋଟେ ରାଜାର ଅଭିନୟ କରୁଛି, ରାଜା ପାଣ୍ଡୁର ଅଭିନୟ। ମହାଭାରତର ରାଜା ପାଣ୍ଡୁ ରାଜକୀୟ ଠାଣିରେ କହୁଥାଏ, ମୁଁ ରାଜା ପାଣ୍ଡୁ, ପଞ୍ଚପୁତ୍ରର ଜନକ। ମୁଁ ରାଜା ପାଣ୍ଡୁ, ପଞ୍ଚପୁତ୍ରର ଜନକ। ସମସ୍ତେ ଏକ, ମୁଁ ଅନେକ। ସମସ୍ତେ ଏକ, ମୁଁ ଅନେକ।
ହେ ମାନସ,
ହେଲେ ବିଚରା ବୋକା ରାଜା ପାଣ୍ଡୁ କଥା ଜାଣିନଥିଲା, ସବୁ ଯାକ ସନ୍ତାନ ତାର କେହି ରକ୍ତର ନଥିଲା।
ହେ ମାନସ, କଣ ହେଇଛି ତମର? ତମେ ଏମିତି ପାଗଳଙ୍କ ଭଳି ହସୁଛ କାହିଁକି?
ଏ ମାନି, ତମେ କଣ ମୋ ଆଖି ଦେଖି କିଛି ବୁଝିପାରୁନ ମାନି? କିଛି ବି ବୁଝିପାରୁନ?
ତମେ ଯେମିତି ତମେ ଆଜି ସତା ଭିତରେ ନାଅ, ସତରେ ମାନସ, ତମେ ପୁରାପୁରି ବଦଳି ଯାଇଛ ମାନସ, ବଦଳି ଯାଇଛ ତମେ।
ନାଇଁ ମାନି। ଏ ମାନି, ଆରେ ତମେ ତ ପରୀକ୍ଷାରେ ପାସ୍ କରି ଯାଇଛ ମାନି, ମୋର ସିନା ରେଜଲ୍ଟ ବାହାରିନି, କିନ୍ତୁ ମୁଁ ଠିକ ଜାଣିଛି ମାନି, ମୁଁ ପରୀକ୍ଷାରେ ନିଶ୍ଚିତ ଫେଲ ହେଇଯାଇଛି ମାନି, ନିଶ୍ଚିତ ପରୀକ୍ଷାରେ ଫେଲ ହେଇଯାଇଛି।
ତମେ ଭାଙ୍ଗି ପଡନି ମାନସ, ତମେ ଦେଖିବ ମାନସ, ସବୁ କିଛି ଠିକ ହେଇଯିବ।
ଏ ମାନି, ମୋ କଲମରେ ଉପରବାଲା କାଳି ବଦଳରେ ପାଣି ଭରି ଦେଇଛି ମାନି। କଲମ ତ ଚାଲୁଛି, ହେଲେ ଅକ୍ଷର ଦିଶୁନି।
ମାନସ, ଏ ମାନସ, ତମ ପାଖରେ କେହି ନଥାନ୍ତୁ, ତୁମ ପାଖରେ ମୁଁ ତ ଅଛି। ତମେ ଆଉ କିଛି ବି ଚିନ୍ତା କରନି ମାନସ। ଏ ଦେଖ ମାନସ, କେହି ନଥିଲେ କଣ ହେଲା, ମୋ ପଣତ କାନିର ଛାଇ ତ ତୁମ ପାଖରେ ଅଛି ନା।
ଆରେ ସତରେ କଣ ଏ ପଣତରେ ମୋ ପାଇଁ ଜାଗା ଅଛି ନା ମାନି? ସତରେ ଅଛି ନା ମାନି? ସତରେ ଅଛି? ନାଇଁ ମାନି, ନାଇଁ। ଆରେ ଆମର ପୁଅ ହବ ମାନି, ଆମର ପୁଅ ହବ। ମୁଁ ତାକୁ ଯତ୍ନ ରଖିବି ମାନି। ଆଉ ସିଏ ଯେତେବେଳେ କାନ୍ଦିବ ନା, ମୁଁ ତାକୁ ଗୀତ ଗାଇ ଶୁଆଇଦେବି। କୋଉ ଗୀତ ଜାଣିଛ? ଧୋରେ ବାଇଆ ଯୋ ଯୋଉକିଆରେ ଗହଳ ମାଣ୍ଡିଆ ସେଇ କିଆରେ ମାନେ ମୁଁ ତାକୁ ପିଠି ବସେଇ ଚାରିଆଡ଼େ ଗାଁରେ ବୁଲେଇ ମାନେ, ଆଉ ସିଏ ଯେତେବେଳେ ଦୂରରେ ଡାକିବ ବାପା, ମୁଁ ତାକୁ କୋଉଠି ଡାକିବ।
ସାବିତ୍ରୀ ଅମାବାସ୍ୟା, ସକାଳୁ ଘରୁ ବାହାରି ହେଇଛି, ଆସି ସଞ୍ଜ ହେଲାଣି। ମାନସ ମତେ ଅପେକ୍ଷା ଘରେ କରିଥିବେ। ଆଜି ରାକେଶ ଆସନ୍ତୁ, ମୁଁ ତାଙ୍କ ସହିତ କଥା ହେଇ ଶୀଘ୍ର ଘରକୁ ବାହାରିଯିବି।
ମାନେ ତମେ ଏଠି କଣ କରୁଛ? ଶୀଘ୍ର ରେଡି ହୁଅ, ଆଜି ହାଇଦ୍ରାବାଦରୁ ଡକ୍ଟର ରୋହନ ଆସୁଛନ୍ତି। ଆଜି ଏକ ଅର୍ଜେଣ୍ଟ ମିଟିଂ ଅଛି। ଏ ମିଟିଂ ଆଟେଣ୍ଡ କରି ଆମ ପାଖେ ନିହାତି ଦରକାର।
ହେଲେ ରାକେଶ, ମୋ ତ ଡ୍ୟୁଟି ସରିଗଲାଣି, ତା ଛଡ଼ା ସନ୍ଧ୍ୟା 6:30 ବାଜିଲାଣି। ତମେ ତ ଜାଣିଛ, ତମେ ଜାଣିଛ ମାନସ ମତେ ଘରେ ଅପେକ୍ଷା କରିଥିବେ।
ଏ ମାନସଟା ତମକୁ ପାଗଳ କରିଦେଇଛି। ବାହାଘର 3 ବର୍ଷ ହେଇଗଲାଣି, ତଥାପି ଦୁହେଁ ଦୁହିଁକି ଗୋଟେ ମୁହୂର୍ତ୍ତ ବି ଛାଡ଼ି ରହିପାରୁନୁ।
ରାକେଶ, ତମେ କଣ ଜାଣିନ, ମାନସ ଆଉ ମୁଁ ଦି ଜଣ ଦୁହିଁଙ୍କୁ ଭଲ ପାଇ ବିବାହ କରୁଛୁ।
ଏ ଦୁନିଆରେ ତମେ ଏକା ପ୍ରେମ ବିବାହ କରିନ ମ୍ୟାଡାମ, ଏ ଦୁନିଆରେ ଅନେକ ଲୋକ ପ୍ରେମ ବିବାହ କରିଛନ୍ତି। ସେମାନେ କଣ ଏମିତି ପାଗଳ ପରି ହଉଛନ୍ତି ନା କଣ?
ତାମାନେ ତମେ କହିବା ପାଇଁ ଚାହୁଁଛ ମୁଁ ପାଗଳ? ଛାଡ଼, ତମକୁ ସେ କଥା ବୁଝେଇ ହବନି। ଆରେ ବାବା, ପ୍ରେମ କରିଥିଲେ ସିନା ଜାଣିଥାନ୍ତ ପ୍ରେମର ମହତ୍ଵ କଣ। ଥରେ ପ୍ରେମ କରି ଦେଖ ନା, ଦେଖିବ ପରସ୍ପରଠୁ ଅଲଗା ରହିଲେ କେତେ ବିରିୟ ଯନ୍ତ୍ରଣା ହୁଏ,
ଯନ୍ତ୍ରଣା, କଷ୍ଟ, ବିରହ ଏସବୁ ମୋ ଜୀବନରେ କେବେଠାରୁ ଆସିଯାଇଛି ମାନେ? ଆଜି ଅଛି ମୋ ଜୀବନର ଧୁ ଧୁ ଖରାବେଳ ତପ୍ତ ଝାଞ୍ଜି ପଡ଼ିଯାଇ ମନ ଭିତରେ ମୋ ଜର୍ଜରିତ ହୋଇଅଛି। ତଥାପି ସେ ନାୟିକାକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିଲିନି। ତାହାରି ଚେହେରାଟା ମୋ ଆଖି ଆଗରେ ନାଚୁଛି।
ତାମାନେ ଏକତରଫା ପ୍ରେମ?
ହଁ, ମୁଁ ଜଣେ ସଚ୍ଚା ପ୍ରେମିକ। ଭଲ ପାଉଥିଲି ସତ, ମୋ ଭଲ ପାଇବା ଆଗରୁ ସେ ଆଉ କାହାର ହୋଇଗଲା।
ରାକେଶ, ତମେ କଣ ଜାଣିନ, ଏକତରଫା ପ୍ରେମ କଲେ କଷ୍ଟ ହିଁ କଷ୍ଟ ହୁଏ। ମୋ ମତରେ ତମେ ତାକୁ ଭୁଲିଯିବା ଦରକାର।
ଭୁଲିଯିବି? କେମିତି ଭୁଲିଯିବି? ପିଲାଦିନେ ମା ମରି ଯାଇଥିଲା, ସେ କଥା ଭୁଲି ଯାଇଥିଲି। ବଡ଼ ହେଲି, ବାପା ଚାଲିଗଲେ, ସେ କଥା ବି ଭୁଲିଗଲି। ଭାଇ ଭଉଣୀ କେହି ନାହାନ୍ତି, ସେ କଥା ବି ଭୁଲି ଯାଇଥିଲି। ଏସବୁ ଭିତରେ ଜଣକୁ ଭଲ ପାଇ ବସିଥିଲି, ସେ ବି ଶେଷରେ ଆଉ କାହାର ହେଇଗଲା। କେମିତି ଭୁଲିଯିବି?
ଆରେ ବାବା, ସେ ଯଦି ତମକୁ ଭୁଲି ଆଉ କାହାର ହେଇପାରିଲା, ତା ତମେ କାହିଁ ପାରିବନି? ମୋ ମତରେ ତମେ ପୁରାପୁରି ତାକୁ ଭୁଲିଯାଅ।
ମୋ ହୃଦୟର ମଞ୍ଜିଟାକୁ ଫଟାଇ ପ୍ରେମର ଚାରା ଗଛଟିଏ ପତ୍ର ମେଲି ସାରିଛି ମାନେ ମୋ ପ୍ରେମର କାନଭାସ ଉପରେ ପ୍ରେମର ପଥର ଗାରଟିଏ ଚାଲି ସାରିଛି। ତାକୁ କେମିତି ଭୁଲିଯିବି?
ରାକେଶ, ମୁଁ ଦେଖୁଛି ତମେ ପୁରାପୁରି ପାଗଳ ହେଇଗଲଣି।
ହଁ, ମୁଁ ପାଗଳ ହେଇଯାଇଛି। ଏ ଜୀବନ, ଏ ଯନ୍ତ୍ରଣା, ଏ ହତାଶ, ଏ ହାହାକାର ଭିତରେ ନିଜକୁ ମୁଁ ପାଗଳ ହେଇଯାଇଛି। ତମେ ବିଶ୍ୱାସ କର ମାନେ, ତମେ ନର୍ସିଂହୋମରେ ଜଏନ୍ କରିବା ପରଠୁ ମୋ ଯନ୍ତ୍ରଣାରେ ମଲମ ଲାଗିଛି।
ରାକେଶ, ଶୁଣ, ତମର ପୁରାପୁରି ରେଷ୍ଟ ଦରକାର। ତମେ ଗଲ ଟିକେ ରେଷ୍ଟ ନେଇଯିବ।
ଯିବି। ଶୋଇବାକୁ ଆଖି ବନ୍ଦ କଲେ ତାହାରି ଚେହେରା ମୋ ଆଖି ଆଗରେ ନାଚୁଛି। ଆଖି ଖୋଲିଲେ ତାକୁ ସାମ୍ନାରେ ପାଉଛି, ଆଉ ନିଶ୍ଚୟ ହେଲା ପରେ ତାକୁ ମୁଁ ଛୁଉଁଛି, ଆଉ ନିଜକୁ ହଜେଇ ଦେଲା ପରେ ତାକୁ ମୋ ପାଖରେ ପାଉଛି।
ରାକେଶ, ତମେ ପରା କହୁଥିଲ ଟିକେ ଆଗରୁ ତମର ମିଟିଂ ଅଛି।
ଆରେ ହଁ ତ, ସେତେବେଳେ ମୁଁ ପାଗଳ ପରେ ଭାବି ସାରିଛି। ତମେ ଏଠି ୱେଟ୍ କର, ମୁଁ ଭିତରୁ ଫ୍ରେଶ ହେଇ ଆସେ, ଦୁହେଁ ମିଶି ମିଟିଂ ଯିବା।
ତାମାନେ ଏଇ ଟିକେ ଆଗରୁ ରାକେଶ ଯୋଉ ଝିଅ କଥା କହୁଥିଲେ, ସେ ଝିଅ ହଉଛି ମୁଁ। ରାକେଶ ମତେ ଭଲ ପାଉଛି। Oh my God!
ମାନେ
ରାକେଶ, ଏଟା କଣ?
ନାଇଁ ମାନେ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ମୁଁ ତମକୁ ଭଲ ଭାବେ ଚିହ୍ନି ସାରିଛି। ତମ ମନରେ ଏତେ କୁତ୍ସିତ, ତମେ ଭଲ ଭାବେ ଜାଣିଛ ମୋ ସାଙ୍ଗ ରାକେଶକୁ ମୁଁ ଭଲ ପାଇ ବିବାହ କରିଛି। ଏ କଥା ଜାଣି ସାରିଲା ପରେ ବି ମୋ ଫଟୋକୁ ତମ ପର୍ସରେ ସାଇତି ରଖିଛ। ମନେ ମନେ ତମେ ମତେ ଭଲ ପାଉଛ। ଆଉ ଜାଣି ଶୁଣି ଜାଣି ଶୁଣି ଜାଣି
ଜମା ବେସାଇଜି କାମ କରିବାନି। ଆମେ ଏଥର ଫାଇନାଲି ମାରଦା ମନ୍ଦିର ଯାଇ ଗଳା ଗଳି ହେଇ ପୁରା ସାଇଜି ହେଇଯିବା।
ତମେ ଠିକ କହିଛ ପବନା, ଆମେ ବି ଠିକ ସେଇଆ କରିବା, ନହେଲେ ଏ ବାଡ଼ିପଡ଼ା ଗାଁଟା ତ ମତେ ରଖେଇଦେବେନି।
ଗାଡ଼ି ଗାଡ଼ି ପଳେଇବି।
ଆଉ ମୋ ମାଲ ଉପରେ ତମେ କିଏ ବାକି ପଡୁଛ? ଏଇଠି ପୁଅ, ମୋ ନାଁ ପବନା। ଶଳା ଏମିତି ପବନ କରିବି ସମସ୍ତଙ୍କୁ ଉଡେଇ ନେଇ ପୁରା ଥାନାରେ ଭରିଦେବି। ଆରେ ଚିହ୍ନିନ ମତେ?
ଓହୋ, ଛାଡ଼ ମ ସେ କଥା। ମୁଁ କହୁଥିଲି କି ବାପା ଏବେ ଘରେ ନାହାନ୍ତି, ଆଉ ଆମେ ଚାଲୁନା ମନ୍ଦିର ଯାଇ ଆଗେ ବାହା ହେଇଯିବା।
ହେଇଟି ବେଲୁନୁ, ତମ ବାପାଙ୍କୁ ନା ମୋର ଭାରି ଭୟ। ମୋ ବଡ଼ ବାବୁକୁ ଯଦି କହିଦିଅନ୍ତି ତାହେଲେ ମୋ ଚାକିରିଟା ଖାଇଯିବେ, ଆଉ ମତେ ରେପ୍ କେସରେ ପକେଇ ପୁରା ଘାଇଁ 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 କରି ପୁରା ଘାଣ୍ଟି ଦେବେ।
ହେଇଟି ତମେ ପୁରୁଷ ପୁଅଟି ମାଇଚିଙ୍କ ଭଳି ଡରୁଛ କଣ ଯେ?
କଣ ଡାଉଟ ହଉଛି? ଶଳା ଅଣ୍ଡିରା ତ ଏ, ତାହେଲେ ଇଏ ସାପ ଦେଖିନି ଆଉ।
ଇଏ ହୋମଗାର୍ଡ ବାବା, ଆଉ ମୁଁ ହୋମଗାର୍ଡରେ ଥାଉ ଥାଉ ତମ ଡରିବା ଜମା ଦରକାର ନାହିଁ।
ଓହୋ, ତାମାନେ ତମେ ହେଇଯାଇଛ।
ହେଇଯାଇଛି।
ମାନେ?
ହେଇଯାଇଛି ମାନେ କଣ ଯେ?
ମାନେ ସାଧାରଣରୁ ଅସାଧାରଣ, ସାମାନ୍ୟ ବାଳିକାରୁ ହୋମଗାର୍ଡ। ଯା ଶଳା, ଏଥର ମୋର ସବୁ ଟେନସନ ଗଲା।
ହେଇଟି ମୋର କାହିଁ କଣ କଣ ହଉଛି।
ସେଇଠି ସାଇଜ କରିଦେବିନି। ହେଇଠି ବେଲୁନୁ, ତମେ ସବୁ ଜାଣିଛ ମାନେ ଆମେ ଆଉ ଦେଶୀ ଷ୍ଟାଇଲରେ ହନିମୁନ କରିବାନି, ଆମେ ଇଂଲିଶରେ ହନିମୁନ କରିବା। ମାନେ ଯୋଉ ସନି ଡିଓଲ, ଡାନି ଡିଓଲ ଯେମିତି କରନ୍ତି, ମାନେ ସିଂହ ଫମ୍ବ କାବୁ କାବୁ।
ଓହୋ, ତମେ ଆଉ ମତେ ସେ କଥା ମନେ ପକାଅନି, ମୋର ଖାଲି କଣ କଣ ହେଇଯାଉଛି।
ଓହୋ, ଖାଲି କଣ କଣ ହେଇଯାଉଛି। ଏଇଠି ବେଲୁନୁ, ବୁଝିଲ ନା, ପୁରା ସାଇଜ କରିଦେବି। ଦେଖୁ ଦେଖୁ 3-400 ଜଣ ଛୁଆ ହେଇଯିବ, ମାନେ ସୁରାଟ ବସିଲା ଗାଇ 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 ଚାଲିବ।
ଏ ମା, ଏତେ ଛୁଆ, ଏତେ ଛୁଆ, ଆମର କଣ ହବ ଯେ?
କଣ ହବ ମାନେ ସେମାନଙ୍କ କାମ ସବୁ ବାଣ୍ଟି ଦବା। ଏଇ ଆମ ନାଣ ଭଳିଆ କିଏ କ୍ୟାମେରା କରିବ ତ ଆଉ କିଏ ଆମ କାଳି ଭାଇ ଭଳିଆ ଗୀତ ଗାଇବ ହେଇଠି, ଆଉ କିଏ ଆମ ପିଣ୍ଟୁ ଭାଇ ଭଳିଆ ଡିଜେ ବଜେଇବ ଗାଇ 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 ଗାଇ, ଆଉ କିଏ ଆମ ରାନୁ ଭାଇ କାଳିଆ ଭାଇ ଭଳିଆ ପେଟ୍ରୋଲ ପମ୍ପ କରିବ, ଖାଲି କଞ୍ଚା ପଇସା, ବୁଝିଲ ନା? ଆଉ ଏଠି ଶୁଣ, ଆଉ ଯଦି ବଳକା ବଳିକି ପିଲା ଛୁଆ ରହିଲେ ତାହେଲେ ଆମ ଇମ୍ପେଲକୁ ଛାଡ଼ିଦେବା, କ୍ରିକେଟ ଖେଳିବେ। ଆଉ ହେଇଠି ସେମାନଙ୍କ ପଇସାରେ ଆମେ ପୁରା ଲଣ୍ଡନ କିମ୍ବା ହଲାଣ୍ଡ ଯାଇ ସାଇଜ ହେଇଯିବା।
ଆଚ୍ଛା, ସେମାନେ ଯଦି ଏସବୁ ନ କରନ୍ତି?
କରିବନି ମାନେ କୋଉ ଶଳା କହିଲା କରିବନି? ଆବେ ଏସବୁ ପରେ ମୁଁ ମାଷ୍ଟର, ମୁଁ ସବୁ ଜାଣିଛି, ସେମାନଙ୍କୁ କଣ ମୁଁ ଶିଖେଇ ଦେବିନି?
ତମେ ଏତେ ସପନ ଦେଖିବା ଦରକାର ନାହିଁ, ବାପା ଆସିଲେ ତମକୁ ବାହାଘର କରେଇ ଦେବେନି, ସବୁ ପ୍ଲାନ୍ ଚଉପଟ ହେଇଯିବ।
ତମ ବାପାଙ୍କୁ କଣ କହିଛି?
ଆରେ ଆପା, ଏ ଚିକୁ।
ଶଳା ଜାଣିନି ତମ ବାପାଙ୍କୁ କଣ ଜାଣିଛି? ମୋ ନାଁ ପବନା ନଏଗା ନେଇ ସାଲା।
तेरी झलक शर्फी श्रीवल्ली नैना मदक बर्फी, तेरी झलक शर्फी श्रीवल्ली बातें करे जो हरफी।
ମିସାଇଲ ବଡି ମୋ ଥରୁଛି।
ଦ୍ୱିତୀୟ ଭୁଲ, ମୋ ଝିଅକୁ ନେଇ ପ୍ରେମ କରିବା ତୋର ଦ୍ୱିତୀୟ ଭୁଲ। ଶଳାକୁ ଏମିତି ଠୁକିବି, ଇନ୍ସପେକ୍ଟର ଫୋନ କରି ପୁଅ କିରା ଖଞ୍ଜି ଦେବେ ଯେ ପୁରା ପୁରା ନାମ ନବୁ। ଶଳା କୁଆଡ଼େ ଆସିବେ?
ବାପା, ମୋର କାହିଁକି କଣ କଣ ହେଲାଣି?
ଶଳା ଆର ପୁଣି କଣ କଣ ହବ ମୁଁ ଜାଣିପାରୁନି। ମୋର ରାଣ୍ଡି ଛୁଆ, ତୁ ମତେ ଜନ୍ମ କରିଛୁ ନା ମୁଁ ତୋତେ ଜନ୍ମ କରିଛି? କହିଲା ମୋର କଣ କଣ ହେଲାଣି।
ବାପା, ସତରେ ମୋର କାହିଁ କଣ କଣ ହେଲାଣି? ଆଉ ମତେ ନା 18 ପଶିଲାଣି।
ଶଳା ଚୁପ୍। ଶଳା ଆକୁ ପୁଣି 18 ପଶିବ, ମୁଁ ଜାଣିପାରିବିନି? ମୋ ବିନା ଅନୁମତିରେ ତୋତେ ଜମା 18 ପଶିବନି। ହଁ।
ଏଇଠି ପୁଅ।
ହଁ।
ଲଗେଇବି।
ଦେଖିଛୁ ପୁଅ?
ଲଗେଇବି। ଚିହ୍ନିବୁ ନହେଲେ ଲଗେଇବି।
ଦେବି।
ଅତି ବହବିଆ କଥା କହିବୁନି। ତୋ ନାଲି ଆମେ ପଠେଇ ଦେବି, ବୁଝିଲୁ ନା ପୁଅ? ହେଇଟି ଆଗେ ଯା। ବୟସ କଣ ତୋତେ, ବୟସ କଣ ତୋତେ କହିକି ପଶିବ? କହିଲା କଣ ବୟସ ପଶିଲାଣି।
ହଁ। ଆର ପୁଣି କଣ କଣ ହଉଛି ମୁଁ ଜାଣିପାରୁନି। ତୋର କଣ କଣ ହେଲାଣି?
କି ଲୋକ ହୋ, ମୋ ବେଲୁନର କଣ କଣ ହେଲେ ତମେ କେମିତି ଜାଣିଛ?
ଏମିତି ଏବେ ଜାଣୁଛି ଦେଖ ପୁଅ। ବୁଝିଲୁ ମା? ବୁଝିଲୁ, ତୋର ବାହା ବୟସ ହେଇନି, ଏମିତି ଟିଙ୍ଗି ଟିଙ୍ଗି ହେନା। ଏବେ ହାବିଲଦାର ଚାକିରିଟା ପାଇଛୁ ମାନେ ପ୍ରମୋସନ ହବ। ପୋଲିସ ଡକାୟତ ଧରିଲେ ତୋର ପ୍ରମୋସନଟା ହବ। ତୁ ଏମିତି ଏ ଶଳାଟିରେ ଟିଙ୍ଗି ଟିଙ୍ଗି ହେନା, ଆଗକୁ କେତେ ଟିଙ୍ଗି ଟିଙ୍ଗି ହବୁ, ବୁଝିଲୁ? ପ୍ରମୋସନ ହେଇଗଲେ ସୁଖରେ ବସି ରହିବୁ। ଯା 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 ଯା, ମୋ ମାଟା ଯା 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 ଯା।
ଓଲୋ। ହଁ।
ମୁଁ ଟିକେ କଲେଜ ପଳେଇ ଯାଉଛି, ଆଉ ତାପରେ ମୁଁ ହୋମଗାର୍ଡ ପାଇଁ ପଠେଇବି, ଆଉ ତାପରେ ଆମେ ବାହାରିଲେ ହୁଅନ୍ତାନି? ମୋ ଡ୍ୟୁଟିର ଟାଇମ୍ ହେଲାଣି, ମୁଁ ଯାଉଛି, ଆସୁଛି।
ଏ ବେଲୁନ ଏ, ତୁ ପରା ଟୁଙ୍ଗୁରୁ ଭୋଳକୁ ସାକ୍ଷୀ ରଖି ମୋ ଅଟରେ ବସି ଖଟରେ ଶୋଇବୁ ବୋଲି କଥା ଦେଇଥିଲୁ। କେମିତି ଲୋ ବେଲୁନୁ, କେମିତି କେମିତି ମନ୍ଦିରରେ ନଡ଼ିଆ ବାଡ଼େଇଲା ଭଳିଆ ମୋ ହୃଦୟଟାକୁ ବାଡ଼େଇ ଭାଙ୍ଗି ଦଉଛୁ। ତୁ ଏମିତି ଚାଲିଯା ନା ଲୋ ବେଲୁନୁ, ଚାଲିଯା ନା।
ମୁଁ ଡବଲ ମହାନ୍ତି, କାହାର ନୁହନ୍ତି। ବଡ ଝିଅର ଘର ଭାଙ୍ଗିଥିଲି, ହେଲେ ସାନ ଝିଅର ଘର ଭାଙ୍ଗିଲା ତା ମା।
ମୁଁ ତାଙ୍କ ପାଖକୁ ଫେରିଯିବି। ମୁଁ ଜାଣିଛି ସେ ସିନା ପରିସ୍ଥିତିରେ ପଡ଼ି ମତେ ଅଭିନୟ କରିବାକୁ ବାଧ୍ୟ କଲେ, ହେଲେ ମତେ ନ ଦେଖି ସେ ଭାରି ମନ ଦୁଃଖ କରୁଥିବେ। ମନେ ମନେ ବୋଧେ ଖୁବ୍ ଝୁରି ହଉଥିବେ।
ହେ ଆରତି, ଅପେକ୍ଷାର ଧୈର୍ଯ୍ୟ ରହିଲାନି ଆରତି। ଲୁଚି ଛପି ତୁମକୁ ଦେଖା କରିବା ପାଇଁ ଚାଲି ଆସିଲି।
ତମ ମନଟା ଖୁସି ହେଇଗଲା ନା? ମତେ ଆଉ କାହାର ବାସର ଘରେ ମଧୁବେଶରେ ଦେଖି ତମ ମନଟା ଶାନ୍ତି ପାଇଗଲା ନା?
ଲାଜ ଲାଗୁଛି ଆରତି, ଲାଜ ଲାଗୁଛି। ତୁମ ସ୍ୱାମୀଙ୍କ।
ତାକୁ ହିଁ କୁହନ୍ତି ଅଭିନୟ। 3 ମାସ ସରିଗଲେ ନାଟକଟା ସରିଯିବ। ଏ ଅଭିନେତ୍ରୀ ତା ମୁହଁରୁ ରଙ୍ଗ ପାଉଡର ପୋଛି ଦେଇ ପୁଣି ଥରେ ସେ ତମରି ପାଖକୁ ଫେରିଯିବ। ହେଲେ ତମେ କଷ୍ଟ କରି ଆସୁଥିଲ କଣ ପାଇଁ?
ଆରତି, 30 ଦିନ 30 ଯୁଗ ପରି ଲାଗୁଛି, କାହିଁକି ନା ତମକୁ କେବେ ପାଖରୁ ଛାଡ଼ି ନଥିଲି, ସେଥିପାଇଁ।
ତମକୁ ଛାଡ଼ି ମୁଁ ଏଠି ଖୁସିରେ ଅଛି? ପ୍ରତି ମୁହୂର୍ତ୍ତରେ ତମ କଥା ମୋର ମନେ ପଡୁଛି। ତମକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଥିଲା। ଯାହା ହଉ, ଠାକୁର ଆଜି ତମକୁ ମୋ ପାଖରେ ଆଣି ପହଞ୍ଚେଇ ଦେଇଛନ୍ତି।
ଆରତି, ଆଜି କାହିଁକି ଆଖି ପୁରେଇ ଦେଖିବାକୁ ଭାରି ଇଚ୍ଛା ହଉଛି।
କିଏ ମନା କରୁଛି?
ଆରତି, ତମର ଏ ବଧୂବେଶ ଦେଖିଲା ପରେ ମୋର ବାସର ରାତି କଥା ମନେ ପଡ଼ିଯାଉଛି ଆରତି। ଇଚ୍ଛା ହଉଛି।
ଥାଉ, ତମେ ବୋଧେ ଭୁଲି ଯାଉଛ ଏଇଟା ସୂର୍ଯ୍ୟପ୍ରତାପ ବାବୁଙ୍କର ଘର, ଆଉ ଆଜି ତାଙ୍କର ମୋର ବାସର ରାତି। ଇଏ ବାସର ରାତିରେ ତମେ ଭାଗ ନବ କେମିତି? ବାସର ସିନା କରିବିନି, ହେଲେ ଅଭିନେତ୍ରୀ ହିସାବରେ ମୋ ଅଭିନୟ ତ ମୁଁ ନିଖୁଣ କରିବି। ଏଇ ତମକୁ ଏଠି ଦେଖିଲେ ନାନା ଲୋକ ନାନା କଥା କହିବେ। ତମେ ଟିକେ ଦେଖିବା ପୂର୍ବରୁ ତମେ ଏଠି ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ଯିବି ଆରତି, ଗଲାବେଳେ ପୁଣି ଆଖି ପୁରେଇ ଦେଖିଦେଇ ଯିବି।
ଦେଖୁନ, ଦେଖ। କେମିତି ଏ ନାଟକ, କେମିତି ଏ ନାଟକର ପରିଭାଷା! ଏ ଜୀବନ ଛକରେ, ମଣିଷ ହାଟରେ ମତେ ଆଜି ଗୋଟେ ବଳି ହବାକୁ ପଡିଲା। ଦ୍ୱିତୀୟ ଥର ପାଇଁ ଆଉ କାହା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ପଡିଲା।
ଅନ୍ଧାର ଭିତରେ ରୁହେ। ଆଲୁଅ ରହିଲେ ଲାଜ ଲାଗିବନି? ଆରେ, ଆଜି ପରା ଆମ ବାସର ରାତି, I mean honeymoon night. ଆରେ ଆସ ଆସ ଆସ।
ତମେ କହୁଛ ଖାଲି ଅଭିନୟ କରିବ, ତମେ ମତେ ସ୍ପର୍ଶ କରିବନି। ଆଜି ଏମିତି କହିବାର ମାନେଟା କଣ?
ସବୁ କଥା କଣ ରଖିବ ଆରତି ମ୍ୟାଡାମ? ଆରେ, ତମ ପରି ଏକ ସୁନ୍ଦରୀ ସ୍ତ୍ରୀ ମୋ ବେଡରୁମରେ ପାଇ କୋଉ ପୁରୁଷ ପୁଅ ଦମ୍ଭ ଦେଖାଇବ କହିଲ? ଆରେ, ତମକୁ ଦେଖିଲା ପରେ ମୋ ଦେହ ଭିତରଟା ପୁରା ଶିହରଣ ଖେଳି ଯାଉଛି। ଆସ, ଆରେ ଆସ।
ମୁଁ ତମକୁ ହାତ ଯୋଡୁଛି, ତମର ଜାଣି ରଖିବା ଉଚିତ ମୁଁ ଆଉ କାହାର ସ୍ତ୍ରୀ।
ପିଲା ଏବେ କେବଳ ମୋର ସ୍ତ୍ରୀ। ତମ ପାଖରେ ମୋର ହିଁ ଅଧିକାର ଅଛି। ଆଉ ତମର ଏ ନଗ୍ନ ଶରୀର, ଆରେ ମୋ ଦେହ ଭିତରେ ଥିବା ଅଜଗର ସାପର ପୋକଟା ଉଛୁଳି ପଡୁଛି। ମୋତେ ତୁମର ସାନ୍ନିଧ୍ୟ ଦରକାର, ସାନ୍ନିଧ୍ୟ। ନଚେତ ମୁଁ ପାଗଳ ହୋଇଯିବି, ପାଗଳ। ଆଉ ପାଗଳ ହୋଇଗଲେ ପୋଲିସ ଷ୍ଟେସନକୁ ଫୋନ କରି ତମ ପୁଅଟାକୁ ଆଜୀବନ କାରାଦଣ୍ଡ କରିକି ଆସିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। କୁହ, ମୋ କଥାରେ ରାଜି ନା ନାହିଁ? କୁହ, ମୋ କଥାରେ ରାଜି ନା ନାହିଁ?
ହଁ, ମୁଁ ଆପଣଙ୍କ କଥାରେ ରାଜି।
ଏତେ ବଡ଼ ଧୋକା ମାତ୍ର ସେ ଦେଇପାରିବନି। I can't believe.
ବିଶ୍ୱାସରେ ଖାଲି ବିଷ ଦେଇନି, ତମ ସ୍ତ୍ରୀକୁ ମା ହେବାର ସୁଯୋଗ ଦେଇଛି। ମାନେ ତମେ ହଉଛ ଜଣେ ନପୁଂସକ। ଏଇ ସୁଯୋଗର ଫାଇଦା ଉଠେଇ ଡକ୍ଟର ରାକେଶ ତମ ସ୍ତ୍ରୀକୁ ମା ହେବାର ସୁଯୋଗ ଦେଇଛି। ଆଉ ମାନି ଗର୍ଭରେ ବଢୁଥିବା ସନ୍ତାନଟା ତମର ନୁହଁ, ଡକ୍ଟର ରାକେଶର। କାରଣ ତମେ ହଉଛ ଗୋଟେ ନପୁଂସକ।
ନା, ହଁ, ମୁଁ ନପୁଂସକ। ସନ୍ତାନ ସୃଷ୍ଟି କରିବା କ୍ଷମତା ମୋ ବ୍ରହ୍ମରେ ନାହିଁ। ତା ବୋଲି ମୋ ମାନି ପରପୁରୁଷ ସନ୍ତାନ ନିଜ ଗର୍ଭରେ ଧରିବ? ନା। ଏତେ ଲେଟ୍ରେ ଫେରିଲ ଯେ?
ଅଫିସରେ ଟିକେ କାମ ଥିଲା, ଫେରୁ ଫେରୁ ଲେଟ୍ ହେଇଗଲା।
ଫୋନ କରିପାରିଥାନ୍ତ। ଏତେ ରାତିରେ ଆସିବା କଣ ନିହାତି ଦରକାର ଥିଲା?
ମାନସ, ତମେ ଭଲ ଭାବେ ଜାଣିଛ ରାତିରେ ତମକୁ ଛାଡ଼ି ମୁଁ ବାହାରେ କେବେ ବି ରହିନି। ଆଜି ରହିଥାନ୍ତେ କେମିତି?
ରାତିରେ ସିନା ରହିନ, ହେଲେ ଦିନର ଅନ୍ଧାର କୋଠରୀ ଭିତରେ ବେଶ ରହିଛ।
ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ଗୋଟେ କଥା ପଚାରିବି, ସତ କଥା କହିବ?
ହଁ।
ଆଜି ସାବିତ୍ରୀ ବ୍ରତ, ଉପବାସ ବି କରିଛ, ମନ୍ଦିର ଯାଇଥିବ ନିଶ୍ଚୟ।
ଆଜି ହେଉଛି ସାବିତ୍ରୀ, ମୁଁ ଉପବାସ କରୁଛି। ଆଉ ତମେ ଜାଣିଛ ମାନସ, ଏକଥା ରାକେଶ ଜାଣିବା ମାତ୍ରେ ମତେ ସାଙ୍ଗେ ସାଙ୍ଗେ ମନ୍ଦିର ନେଇଗଲା ଆଉ କହିଲା ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ଦିନରେ ସାବିତ୍ରୀ ନିଜେ ସତ୍ୟବାନଙ୍କୁ ଯମରାଜା ପାଖରୁ ଫେରେଇ ଆଣିଥିଲେ ଆଉ ତାଙ୍କ ଲମ୍ବା ଆୟୁଷ ଦୀର୍ଘ କରିଥିଲେ। ତମେ ବି ତମ ସ୍ୱାମୀଙ୍କ ପାଇଁ ଓଷା କର ଆଉ ତମ ସ୍ୱାମୀଙ୍କ ପାଇଁ ଲମ୍ବା ଆୟୁଷ ମାଗ, ଦେଖିବ ତମ ଜୀବନ ହସ ଖୁସିରେ ବିତିଯିବ।
ଆରେ ବା, ମୁଁ ଦେଖୁଛି ରାକେଶ ତୁମଠି ବହୁତ ଚିନ୍ତା ଦେଖୁଛି। ସାବିତ୍ରୀ ବ୍ରତ କରୁଛ, ମନ୍ଦିର ଯାଉଛ ଆଉ ସ୍ୱାମୀଙ୍କ ପାଇଁ ଉପବାସ ବି କରୁଛ। ହେଲେ ମୁଁ ପଚାରୁଛି, ତମ ଗର୍ଭରେ ବଢୁଥିବା ସନ୍ତାନର ବାପା କିଏ, ମୁଁ ନା ଡକ୍ଟର ରାକେଶ? ମୁଁ ତୁମକୁ ହାତ ଯୋଡୁଛି ମାନି, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ମାନସ, ମୋ କଥା ଥରେ ଶୁଣ ମାନସ।
ରାକେଶ କାନୁନଙ୍କ ଗୋଟେ ଚନ୍ଦନର ଝୁଲଣା ଆଉ ଏକ ନାଟକ ନିର୍ଦ୍ଦେଶନା କରୁଥିବା ଗୋଟେ ଗରିବ କଳାକାରର ଅଂଶୀଦାର। ଯାଅ ମାନି, ତା ପାଖରେ ଖୁସିରେ ରହିବ। Get out!
Manas, ଏତେ ରାତିରେ ମୁଁ
ବେଶ୍ୟାମାନଙ୍କ ପାଇଁ ରାତିଟା ଗୋଟେ ପ୍ରକୃଷ୍ଟ ସମୟ। ଦିନରେ ସିନା ହଳଦୀ ବସନ୍ତ ବୁଲେ, କିନ୍ତୁ କାଳ ପେଚ ନୁହଁ।
ଦେଖ ମାନସ, ତମେ ଯାହା ଭାବୁଛ ମୁଁ ପ୍ରକୃତରେ ସେଇଆ ନୁହେଁ। ତୁମେ ମୋ କଥାକୁ ବିଶ୍ୱାସ କର।
It is 100% correct. ଆରେ ତୁମକୁ ମୁଁ ଦେବୀ ବୋଲି ଭାବିଥିଲି, ହେଲେ ତମେ ଗୋଟେ ଦେହଜୀବୀ ବାହାରିଲ। ସ୍ୱାମୀର ସରଳତାର ଫାଇଦା ଉଠେଇ ପରପୁରୁଷ ପାଖରେ ଦେହଦାନ କରିଥାଇପାରେ। ଯାଅ ମାନି, ତା ପାଖରେ ଖୁସି ରହିବ।
ମାନସ, ମୋ କଥା ଥରେ ଶୁଣ ମାନସ। ମୁଁ ମାନୁଛି ମାନସ, ରାକେଶ କାନୁନଙ୍କ ସହିତ ମୁଁ ମନ୍ଦିର ଯାଇଥିଲି, ତାଙ୍କ ସହିତ ଅନେକ ଥର ମୁଁ ବାହାରେ ନୀତି ହାସଲ କରିଛି। ହେଲେ ତମେ ଯାହା ଭାବୁଛ ମୁଁ ସେୟା ନୁହେଁ ମାନସ, ମୁଁ ଅସତୀ ନୁହେଁ।
ଆରେ ବା, ନଈରେ ନଗାଧାଇ ବି ଓଦା ହେଇଛ। ମତେ ମଣିଷ ନା ପଶୁ ଭାବୁଛ ମାନି? ଯାଅ, ତା ପାଖରେ ଖୁସି ରହିବ।
ନାଇଁ ନାଇଁ ମାନସ, ମତେ ଏ ଘରୁ ବାହାର କରିଦିଅନି, ମତେ ତମଠାରୁ ଅଲଗା କରନି ମାନସ।
ତାମାନେ ତମେ ଏଇ ଘରେ ରହିବ?
ମୁଁ ତମ ପାଖରେ ରହିବି ମାନସ।
ମୋରି ପାଖରେ ରହିବ?
ହଁ ମାନସ।
ଏଇ ଘରେ ରହିବ?
ହଁ।
ମୋରି ପାଖରେ ରହିବ?
ମାନସ!
ଚିତ୍କାର କରନ୍ତୁନି ମିଷ୍ଟର ସାଗର ସାମନ୍ତରାୟ। ଏଇଟା ଆପଣଙ୍କର ଦୋମହଲା କୋଠା ଘର ନୁହେଁ, ଏଇଟା ମୋର ଭଡ଼ା ଘର। ଆଉ ଏଠି କହିବାର ଅଧିକାର କେବଳ ମୋର ଅଛି, ଆପଣଙ୍କର ନୁହଁ। Out, get out!
ଆରେ ତମେ କଣ ପାଗଳ ହେଇଗଲ? ତମ ମୁଣ୍ଡଟା କଣ ଖରାପ ହେଇଗଲା ମାନସ? ସେଇଦିନ ଜୋର କରି ମୋ ଘରୁ ମୋ ଝିଅଟାକୁ ନେଇ ଆସିଥିଲ, ତଥାପି ମୁଁ ତମର ବିରୋଧ କରିନଥିଲି ମାନସ। ଆରେ ଭଲ ପାଇ ବାହା ହେଇଥିଲ କଣ ଏଇ ସୁଖ ଦେବା ପାଇଁ? ଆରେ
ତମ ଝିଅକୁ ଯଦି ଖୁସି ରଖିବାକୁ ଚାହୁଁଛ ତାହେଲେ ଝିଅକୁ ସାଙ୍ଗେ ନେଇଯାଅ, ତା ନହେଲେ ଏଇ ମୁହୂର୍ତ୍ତରେ ତାକୁ ମୁଁ ମର୍ଡର ବି କରିଦେଇପାରେ।
ଏ ମାନସ, ଆରେ କାହିଁକି, କଣ ପାଇଁ, କି ଦୋଷ କରିଛି ମୋ ଝିଅଟା? କାହିଁକି ତାକୁ ଏମିତି କଲବଲ କରି ମାରୁଛ ମାନସ? ଆରେ ତମେ ଦି ଜଣ ପରା ଭଲ ପାଇ ବାହା ହେଇଥିଲ। ଦେଖ ମାନସ, ଆରେ ତମ ଦି ଜଣଙ୍କ ଛଡା ମୋର ଆଉ କିଏ ଅଛି?
ଏମିତି ଛୋଟ ଛୋଟ କଥାରେ ଏମିତି ଅବୁଝା ହେଲେ ମୋ କଥା ବୁଝିବ କିଏ ମାନସ?
ମୋ ଭାଇ।
ଥରେ ନୁହଁ, ଆରେ 100 ଥର ଚିନ୍ତା କରିଛି। ଝିଅକୁ ଯଦି ଜିଅନ୍ତା ପୋତା ଦେଖିବା ଚାହୁଁଛ, ତାହେଲେ ଝିଅକୁ ସାଙ୍ଗେ ନେଇଯାଅ, ତା ନହେଲେ।
ଏ ମାନସ, ଆରେ ମୁଁ ତମ ପାଖରେ ହାତ ଯୋଡୁଛି ମାନସ। ଆରେ ମୋ ପାଇଁ ମୋ ଝିଅଟାକୁ ତମେ କ୍ଷମା କରିଦିଅ ମାନସ।
ଥାଉ ବାପା, ଆଖିରୁ ଲୁହ ଗଡ଼େଇଲେ ସିନା ମଣିଷର ହୃଦୟ ତରଳିଯିବ, ହେଲେ ପଥର କେବେ ବି ତରଳିବନି ବାପା, କେବେ ବି ତରଳିବନି।
ଠିକ କହିଛ ମାନି, ମୁଁ ମଣିଷ କି ପଥର ନୁହଁ, କିନ୍ତୁ ତୁମ ପରି ଗୋଟେ ବେଶ୍ୟା ନୁହଁ। ଦେଖନ୍ତୁ ମିଷ୍ଟର ସାଗର ସାମନ୍ତରାୟ, ଆରେ ପଚାରନ୍ତୁ ପଚାରନ୍ତୁ, ମୁଁ ଠିକ କହୁଛି କି ଭୁଲ କହୁଛି, ମୁଁ ସତ କହୁଛି କି ମିଛ କହୁଛି? ଆପଣ ଝିଅର ଗର୍ଭରେ ପଡୁଥିବା ସନ୍ତାନର ବାପା କିଏ, ମୁଁ ନା ଆଉ କିଏ ବାହାର ଲୋକ?
ଏ ମାନେ,
ଆପଣଙ୍କର ଝିଅକୁ ପଚାରନ୍ତୁ।
ଏ ମାନେ, ଆରେ ମାନସ କିଛି ପଚାରୁଛନ୍ତି ପରା, ତୁ ଏମିତି ଚୁପ୍ ହୋଇ ଠିଆ ହେଲୁ କାହିଁକି? କହ ମାନେ, ତୋ ଗର୍ଭରେ ବଢୁଥିବା ସନ୍ତାନର ବାପା ତୋ ସ୍ୱାମୀ।
ହଁ, କହିଦିଅ କହିଦିଅ ମାନି, ତୁମ ଗର୍ଭରେ ପଡୁଥିବା ସନ୍ତାନର ବାପା କିଏ, କହିଦିଅ କହିଦିଅ।
ଆରେ ଆରେ କହିଦେ କହିଦେ ମାନେ, ତୋ ଗର୍ଭରେ ବଢୁଥିବା ସନ୍ତାନର ବାପା ତୋ ସ୍ୱାମୀ। ଆରେ ତୁ ସାଗର ସାମନ୍ତରାୟ ଝିଅ, ତୁ ମୋ ଝିଅ, ତୁ କହିଦେ, ତୁ କହିଦେ ମାନେ, ତୁ କହିଦେ।
ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାପା।
ଆରେ କଣ ତୁ ମତେ ବୁଝେଇବୁ?
କଣ ଦେଖିଲେ ତ, ଦେଖିଲେ ତ ମିଷ୍ଟର ସାଗର ସାମନ୍ତରାୟ, ଆପଣଙ୍କର ଝିଅ କୋଉ ଧାତୁରେ ଗଢା?
ଡାକିଲି, ଆରେ ଡାକିଲି ମତେ ବାପା ବୋଲି। ଏ ମାନି, ତୁ ଶେଷରେ ଏତେ ତଳକୁ ଖସିଗଲୁ।
ବାପା।
ଆରେ ତୁ ମୋ ମୁଣ୍ଡଟା ତଳକୁ କରିଦେଲୁ, ସେଥିରେ ତୋର ମନ ମାନିଲାନି ଯେ ତୁ ପରପୁରୁଷ ସହିତ ବଡ ବଡ ହୋଟେଲ ଲଜ ଯାଉଛୁ।
ନାଇଁ ନାଇଁ ବାପା, ମୁଁ ସେମିତି କିଛି ବି କରିନି।
ଆରେ କଣ ତୁ ମତେ ବୁଝିବୁ, କଣ ମୁଁ ବୁଝିବି? ଆରେ ତୋ ସ୍ୱାମୀଟା ତୋ ଆଖି ଆଗରେ କଣ କହିଗଲେ ବୁଝିପାରିବି। ଏହା ଦ୍ୱାରା ତୁ ପ୍ରମାଣ କରିଦେଲୁ ଯେ ତୁ ଗୋଟେ ବେଶ୍ୟା, ତୁ ଗୋଟେ ବାପା ମା ଠିକ ନଥିବା କଳଙ୍କିତ ସନ୍ତାନ, ତୋ ମାଟା ଗୋଟେ ଚରିତ୍ର। ତୁ ଶେଷରେ ମତେ ଏତେ ଶସ୍ତି ଦେଲୁ ମାନେ।
ବାପା।
ତୁ ଆଉ ଚୁପ୍ ହୋଇ ଠିଆ ହେଇକି ରହିଲୁ କାହିଁକି? ଆରେ ତୋ ତୁଣ୍ଡଟା ଖୋଲୁନି କାହିଁକି ମାନେ?
କେମିତି କହିବି ବାପା? ପିଲାଦିନ କଥା ତୁମର ମନେ ଅଛି ନା ବାପା? ଆମ କଲୋନୀରେ ଯେତେବେଳେ ମାଙ୍କଡ଼ ନଚାଳି ମାଙ୍କଡ଼ ନଚେଇବାକୁ ଆସୁଥିବା ବେଳେ ସେ ତା ମାଙ୍କଡ଼କୁ ପଚାରେ, ଏ ଝିଅର ଏ ବର୍ଷ ବାହାଘର ହବ? ମାଙ୍କଡ଼ ବିଚାରା ମୁଣ୍ଡ ହଲେଇ ହଁ କହେ। ପୁଣି ଥରେ ସେ ମାଙ୍କଡ଼ ନଚାଳି ମାଙ୍କଡ଼କୁ ପଚାରେ, ମୋ ଝିଅ ଏ ବର୍ଷ ପରୀକ୍ଷାରେ ପାସ୍ କରିବ? ସେ ମାଙ୍କଡ଼ ମୁଣ୍ଡ ହଲେଇ ହଁ କହେ ବାପା। ହେଲେ ବାପା, ମାଙ୍କଡ଼ ଯୋଉ ହଁ ନାଇଁ କୁହେ, ସେ କଣ ସତରେ ହଁ ନାଇଁ କୁହେ? ନାଇଁ ବାପା, ନାଇଁ। ମାଙ୍କଡ଼ ନଚାଳି ମାଙ୍କଡ଼ ବେକରେ ଶକ୍ତ ଦଉଡ଼ିଟିଏ ପକେଇଥିଲେ ବାପା। ସେ ତାକୁ ଯେମିତି ଭାବରେ ଟାଣେ, ମାଙ୍କଡ଼ ବିଚରାଟା ସେମିତି ଭାବରେ ମୁଣ୍ଡ ହଲାଏ ବାପା। ଆଉ ମୁଁ କେମିତି କହିବି ଯେ ମୁଁ ବାହାରକୁ ଯାଇନି ବୋଲି? କେମିତି କହିବି ମୁଁ, କହିବି?
ତା ମାନେ ମାନସ ଯାହା କହୁଛନ୍ତି ସେଇଟା ସତ। ତୁ ଗୋଟେ ଚରିତ୍ର ହେଲା, ତୁ ଗୋଟେ ବେଶ୍ୟା।
ଏତେ ବଡ଼ କଥା ଆପଣ ତୁଣ୍ଡରେ ଧରନ୍ତୁନି ବାପା, ମୁଁ କିଛି ବି ଭୁଲ କରିନି।
ଆରେ ଦୋଷଟା ତୋର ନୁହେଁ ଲୋ ମାନି, ଦୋଷଟା ମୋର। ଆରେ ମୁଁ କାହିଁକି ଏଯାଏ ଆତ୍ମହତ୍ୟା କରିନି?
ବାପା, ମତେ କ୍ଷମା କରିଦିଅନ୍ତୁ ବାପା, କ୍ଷମା
ତୋ ପାଇଁ ମୋ ଜୀବନଟା ନର୍କ ହେଇଗଲା। ଆରେ ତୋତେ ଜନ୍ମ ଦେଇ ମୋ ଜୀବନ ବର୍ବାଦ ହେଇଗଲା। ଆଜି ମୁଁ କେବଳ ଗୋଟିଏ କଥା କହିବି, ଆରେ ସ୍ୱାମୀକୁ ସମ୍ମାନ ଦେଉନଥିବା ଝିଅକୁ ଜନ୍ମ ଦେବା ମହାପାପ, ମହାପାପ।
କଥା ଥରେ ଶୁଣନ୍ତୁ ବାପା, ମୋ କଥା ଥରେ ଶୁଣନ୍ତୁ।
ଆଉ ଠିଆ ହେଇ ରହିଲ କାହିଁକି? ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ମୁଁ ତୁମ ମୁହଁ ଦେଖିବାକୁ ଚାହେଁ ନା।
ନାଇଁ ମାନସ, ମୋ କଥା ଥରେ ଶୁଣ ମାନସ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ମୁଁ ତୁମର କୌଣସି କଥା ଶୁଣିବାକୁ ବାଧ୍ୟ ନୁହେଁ ମାନି।
ମାନସ, ଶୁଣ ମାନସ, ମୋ କଥା ଥରେ ଶୁଣ, ମତେ ବିଶ୍ୱାସ କର ମାନସ।
ଦିନେ ଯୋଉ ହାତ ଧରି ତୁମକୁ ଏ ଘରକୁ ଆଣିଥିଲି, ଆଜି ସେଇ ହାତରେ ଗଳା ଧକ୍କା ଦେଇ ତୁମକୁ ଏ ଘରକୁ ବାହାର କରିଦଉଛି।
ମାନସ, ନାଇଁ ମାନସ।
ହଁ, ଶୁଣ, ଭେରିଫିକେସନରେ ସେ ଯିଏ ବି ଆସୁନା କାହିଁକି, ତା ମୁହଁକୁ ଟଙ୍କା ଦେଇ କେମିତି ବନ୍ଦ କରାଯାଏ ସେ କଥା ମତେ ବେଶ ଭଲ ଭାବରେ ଜଣା। ହଁ ଶୁଣ, ସିମେଣ୍ଟର ପରିମାଣଟା କମ କରିଦେଇ ବାଲିର ମାତ୍ରାଟା ବଢେଇ ଦିଅ। ପୁଣି ବ୍ରିଜଟା ଆମ ତିଆରି ହବ, ପୁଣି କାମ ଆସିବ, ପୁଣି ଆମେ ପାଇବା ପ୍ରଚୁର ଟଙ୍କା। କହବେ ହାରାମଜାଦା, ତୁ ମତେ ଜେଲ ପଠେଇବାର କାରଣଟା କହ। କାରଣ ଶୁଣିବୁ? ଶୁଣ, ନନ୍ଦିନୀକୁ ମୁଁ ଭଲ ପାଉଥିଲି, ଆଉ ତୋ ଭାଇ ବଦ୍ରି ପ୍ରସାଦ ତୋ ବାହାଘର ଦିନ ନନ୍ଦିନୀକୁ ଜୋର ଜବରଦସ୍ତି ନେଇ ଉଠେଇ ବାହା ହେଇଗଲା। ଶୁଣ ଦ୍ୱିତୀୟ କାରଣ, ତୋ ବାପା ଗାଁ ଲୋକକୁ ମୋ ପଛରେ ଲଗେଇଦେଲା, ତୋ କାମରେ ବାଧା ସୃଷ୍ଟି ଦେଇଥିଲା। ସେଇଥିଲାଗି ମୁଁ ଠିକ ସୁଯୋଗ ଉଠେଇ ତୋ ହାତରେ ଟଙ୍କା ଧରେଇ ମିଛ ଚୋରି କେସ୍ ପୋଲିସ ଷ୍ଟେସନ ମୁଁ ଫୋନ କରିଥିଲି। ବୁଝିଲୁ ହାରାମଜାଦା, ଆଜି ମୁଁ ତୋ ତଣ୍ଟି ପାଖରେ ରକ୍ତ ପିଇଯିବି। ଜଳିବା ଜାଳିବା ହଉଛି ମୋ ଧର୍ମ। ମୁଁ ଯଦି ଜଳୁଛି ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି, କାହାରିକୁ ଛାଡ଼ିବିନି।
ମାରିଦେବି ହାରାମଜାଦା। କହବେ, କାହିଁକି ମତେ ମିଛା ରିପୋର୍ଟ ଦେଇ ତୁ ନାପସନ୍ଦ କରିଦେଲୁ? ଏଇ ଘରେ ମୁଁ ପ୍ରତ୍ୟେକ ଦିନ ମରି ମରି ବଞ୍ଚୁଛି ତୋରି ପାଇଁ। ତୋରି ପାଇଁ ମୋ ସ୍ତ୍ରୀକୁ ମୁଁ ସନ୍ଦେହ କଲି, ତୋରି ପାଇଁ ମୋ ସାଙ୍ଗକୁ ମୁଁ ସନ୍ଦେହ କଲି।
ଶୁଣିବୁ?
କହ, କାହିଁକି ଏମିତି କଲୁ କହ?
କାରଣ ତୋ ଶ୍ୱଶୁର ସାଗର ସାମନ୍ତରାୟ, ତା ପରିବାରଟାକୁ ମୁଁ ସ୍ମାଶ କରିଦେବି। ଏଇଟା ହଉଛି ମୋର ଚାଲ। ଶୁଣ, ମୋ ଲୋକମାନଙ୍କୁ ପଠେଇ ତୋ ସ୍ତ୍ରୀକୁ ବିଷ ପିଆଇ ଦେଇଛି। ଆଉ ତୋ ସ୍ତ୍ରୀ ମରିବ, ତୋ ସ୍ତ୍ରୀ ପେଟରେ ବଢୁଥିବା ପିଲାଟା ବି ମରିବ।
କଣ?
ଆଉ ତ 10 ଲକ୍ଷ ଟଙ୍କା ଅଛି, ତୁ ନବୁ? ଆରେ ସେ ସୂର୍ଯ୍ୟ ପ୍ରତାପ ନେଇଯାଇଛି, ତୋତେ ବାହାଘର ହବ ବୋଲି ନେଇଯାଇଛି, ଆଉ ସେ ଟଙ୍କା ନାହିଁ। ଟଙ୍କା ନେବୁ?
ମୁଁ ହେଉଛି ସୂର୍ଯ୍ୟ, ସକଳ ଶକ୍ତିର ଆଧାର। ମୋ ଭାବଶେଷଟା ସବୁବେଳେ ଜିରୋ।
ଆଜ୍ଞା, 10 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ମୋ ଝିଅ ଗଣ୍ଡଗୋଳ କରୁଛି ମୋ ସାଥିରେ। ତାହେଲେ ତା ଟଙ୍କାରେ ଆପଣଙ୍କୁ ଦେଲି ଯେ ଆପଣ କିଛି କରିପାରିଲେ, ମୋ ଟଙ୍କାଟା ଦେଇଦିଅନ୍ତୁ ଆଜ୍ଞା। ହଁ, ଦେଇଦିଅନ୍ତୁ। ଟଙ୍କାଟା ଦିଅନ୍ତୁ। ଆରେ ଟଙ୍କାଟା ଦିଅନ୍ତୁ ଆଜ୍ଞା, ଆପଣ ଗୋଡ଼ ଧରୁଛି।
ଟଙ୍କାଟା ଥିଲା ଏଠି
ଆବେ ହରାଉଥିଲା ସୂର୍ଯ୍ୟ ପ୍ରତାପ, ତୁ ମୋ ପରିବାରକୁ ବର୍ବାଦ କରିଦେଲୁ। ଛାଡ଼ିଦେବି ହାରାମଜାଦା, ତୋ ମୁଣ୍ଡରୁ ଶରୀରରୁ ଅଲଗା କରିଦେବି।
ସାର୍, ମୋ କାମଟା ସରିଯାଇଛି, ଏଥର ଆପଣ ମୋତେ ଆରେଷ୍ଟ କରନ୍ତୁ।
ଆରୁଦେବୀକୁ ପୁଲିସ ଗାଡ଼ିକୁ ନେଇ ଆସ। ମୁଁ କହୁଛି ଲାଶଟାକୁ ନେବା ପାଇଁ।